ଅଭିଯୋଗକାରୀ ସାଧନ କୁମାର ସାହୁଙ୍କ ଲିଖିତ ରିପୋର୍ଟ ଆଧାରରେ ବର୍ତ୍ତମାନ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ତେବେ ତଦନ୍ତ ସମୟରେ ଅଭିଯୁକ୍ତ ପୁରୁଷୋତ୍ତମ ସାହୁ ଏବଂ ପ୍ରମୋଦ ମଲ୍ଲିକଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଅଭିଯୁକ୍ତ ପବିତ୍ର ମୋହନ ବେହେରାଙ୍କ ମାଧ୍ୟମରେ ଜଣେ ଅଭିଯୁକ୍ତ ପତିତପାବନ ପତି ଚାକିରି ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଅଭିଯୋଗକାରୀଙ୍କଠାରୁ ଶିକ୍ଷାଗତ ପ୍ରମାଣ ସହିତ 5 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ନିଯୁକ୍ତି ପ୍ରଦାନ କରିନଥିଲେ କିମ୍ବା ଟଙ୍କା ଏବଂ ପ୍ରମାଣପତ୍ର ଫେରାଇ ନଥିଲେ। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ପତିତପାବନ ପତି ତାଙ୍କ ସହଯୋଗୀ ପବିତ୍ର ମୋହନ ବେହେରା, ଅମିୟ କୁମାର ମନ୍ତ୍ରୀ, ଅମିତାଭ ବଚ୍ଚନ ସାହୁ, ଅଶ୍ୱିନ କୁମାର ଜେନା, ପୁରୁଷୋତ୍ତମ ସାହୁ, ପ୍ରମୋଦ ମଲ୍ଲିକ ଏବଂ ଅନ୍ୟମାନଙ୍କ ସହିତ ଗତ 2ରୁ 3 ବର୍ଷ ଧରି ଏକ ଚାକିରି ଠକେଇ ରାକେଟ୍ ଗଠନ କରିଥିଲେ। ସେମାନେ ବିଭିନ୍ନ ସରକାରୀ ବିଭାଗରେ ଚାକିରି ବ୍ୟବସ୍ଥା କରିବାର ମିଥ୍ୟା ବାହାନାରେ ଆଶାୟୀମାନଙ୍କଠାରୁ ବିପୁଳ ପରିମାଣର ଟଙ୍କା ଏବଂ ମୂଳ ପ୍ରମାଣପତ୍ର ସଂଗ୍ରହ କରିଥିଲେ। ଟଙ୍କା ସଂଗ୍ରହ କରିବା ପରେ ସେମାନେ ପୀଡ଼ିତାମାନଙ୍କୁ ଏଡ଼ାଇ ଯାଉଥିଲେ, ସେମାନଙ୍କୁ ଠକିଥିଲେ, ଟଙ୍କା ଆତ୍ମସାତ କରିଥିଲେ। ଏହି ରାକେଟ୍ ଅଭିଯୋଗକାରୀଙ୍କ ସମେତ ସାରା ଓଡ଼ିଶାରେ ଅନେକ ପ୍ରାର୍ଥୀଙ୍କୁ ଠକିଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବିଶେଷ ସୂଚନା ଆଧାରରେ ଆଜି ଅଭିଯୁକ୍ତ ପୁରୁଷୋତ୍ତମ ସାହୁ ଏବଂ ପ୍ରମୋଦ ମଲ୍ଲିକଙ୍କୁ ଗିରଫ କରାଯାଇଛି। ପଚରାଉଚରାରୁ ଉଭୟ ସେମାନଙ୍କର ସମ୍ପୃକ୍ତି ସ୍ୱୀକାର କରିବା ସହ ଯାଞ୍ଚରୁ ସେମାନେ ପୂର୍ବରୁ ଏୟାରପୋର୍ଟ ଥାନାରେ ଏକ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ କରୁଛି ପୋଲିସ।